ଜୀବନ ବଞ୍ଚାଇବା ପାଇଁ ଅଣ୍ଟା ଭିଡ଼ିଲେ ବିଶ୍ୱ ହିନ୍ଦୁ ପରିଷଦ ଓ ନେତାଜୀ ସୁଭାଷ ଯୁବ ସଂଗଠନ। ଏଭଳି ଏକ ମହାନ କାର୍ଯ୍ୟ ଦେଖିବାକୁ ମିଳିଛି କଟକ ସଦର ଥାନା ଅନ୍ତର୍ଗତ ନଗରୀ ଗ୍ରାମ ପଞ୍ଚାୟତ ମଇଦରପଡ଼ା ୟୁନାଇଟେଡ୍ ୟୁଥ୍ କ୍ଲବରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଏହି ରକ୍ତଦାନ ଶିବିରକୁ ବିଶ୍ୱ ହିନ୍ଦୁ ପରିଷଦର ସଭାପତି ମାନସ ପଣ୍ଡାଙ୍କ ସହିତ ନେତାଜୀ ସ୍ମୃତି ସଂସଦର ସଭାପତିଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିଲା। ଏହି ରକ୍ତଦାନ ଶିବିରରେ କଟକର ରେଡ୍କ୍ରସ୍ ଭଣ୍ଡାର ଟିମ୍ର ଡାକ୍ତର ଭାଗ୍ୟଧର ସାହୁଙ୍କ ସହିତ ରେଡ୍କ୍ରସ୍ର ଷ୍ଟାଫ୍ ରକ୍ତ ସଂଗ୍ରହ କରିବାରେ ସାହାଯ୍ୟ କରିଥିଲେ। ଏଥିରେ ଶତାଧିକ ରକ୍ତଦାତା ସ୍ୱେଚ୍ଛାକୃତ ଭାବରେ ରକ୍ତ ଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ବିଶ୍ୱ ହିନ୍ଦୁ ପରିଷଦର ସହିତ ସହ ସମ୍ପାଦକ ପରେଶ ଦାସ, ଶିଶିର ଦାସ, ଆଶୁତୋଷ ମହାନ୍ତି, ଅନୁପମ ପୃଷ୍ଟି, ବିକାଶ କୁମାର ସାହୁ, ପାପନି ମଲ୍ଲିକ, ପ୍ରବୋଧ ଦାସ, ନଳିନୀକାନ୍ତ ପଟ୍ଟନାୟକ, ପ୍ରାକ୍ତନ ସୁରକ୍ଷା ପ୍ରମୁଖ ସଞ୍ଜୟ ସିଂ, ପ୍ରକାଶ ତ୍ରିପାଠୀଙ୍କ ସହିତ ସମାଜସେବୀ ପ୍ରଦ୍ୟୁମ୍ନ ପତି, ଚନ୍ଦ୍ରମଣି ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ଉଭୟ ଅନୁଷ୍ଠାନର ସଦସ୍ୟ ପରିଚାଳନା କରିଥିଲେ।
ମାନସ ରଞ୍ଜନ ପଣ୍ଡା, କଟକ ସଦର ବିଶ୍ୱ ହିନ୍ଦୁ ପରିଷଦ ଜିଲ୍ଲା ସଭାପତି।
ଆଜିର ଯେଉଁ ରକ୍ତଦାନ ଶିବିର ଏଠି ଅନୁଷ୍ଠିତ ହେଉଛି, ତା ବାବଦରେ କ'ଣ କହିବେ?
ଦେଖନ୍ତୁ, ଇଏ ଆଜି ଆମର କାର୍ଗିଲର ବିଜୟ ଦିବସ, ଆମ ପାଇଁ ଏକ ଗର୍ବ ଏବଂ ଗୌରବର ଦିନ, ଯେଉଁଦିନ ଆମର ହଜାର ହଜାର ସୈନିକଙ୍କ ବଳିଦାନ ଫଳରେ ଭାରତ ପାକିସ୍ତାନ ଉପରେ ବିଜୟ ଲାଭ କରିଥିଲା କାର୍ଗିଲ ଯୁଦ୍ଧରେ। ଏବଂ ଯେଉଁମାନେ ବଳିଦାନ ଦେଇଥିଲେ, ନିଜ ଜୀବନଦାନ ଦେଇଥିଲେ, ସେମାନଙ୍କ ସ୍ମୃତିରେ, ଶହୀଦ ଯବାନମାନଙ୍କର ସ୍ମୃତିରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ନେତାଜୀ ସୁଭାଷ ସ୍ମୃତି ସଂସଦର ମିଳିତ ଆନୁକୂଲ୍ୟରେ ଏଇଠି ୟୁନାଇଟେଡ୍ କ୍ଲବ୍ ମହେନ୍ଦ୍ରପଡ଼ାରେ ଏଇଠି ଆମେ ରକ୍ତଦାନ ଶିବିରର ଆୟୋଜନ କରିଛୁ। ଏବଂ କେବଳ ଶହୀଦ ଯବାନଙ୍କ ସ୍ମୃତିରେ, ଯେଉଁମାନେ କି ଦେଶ ପାଇଁ ନିଜର ପ୍ରାଣ ଉତ୍ସର୍ଗ କରିଛନ୍ତି, ସେମାନଙ୍କୁ ମନେ ପକାଇବା ଏବଂ ସେମାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଉପଲକ୍ଷେ ଏହି କାର୍ଯ୍ୟକ୍ରମ କରାଯାଉଛି।
କେତେ ୟୁନିଟ୍ ଆଜି ବ୍ଲଡ଼ ସଂଗ୍ରହ ବୋଲି ଆପଣ?
ଆମେ ତ ଆଶା ରଖିଛୁ 100 ୟୁନିଟ୍ ସଂଗ୍ରହ କରିବା ପାଇଁ, ତଥାପି ଚାଲିଛି। ବର୍ତ୍ତମାନ ଦିନ 11ଟା 11:30 ଅଛି, ଆମେ 4ଟା ବେଳେ ଯାଏଁ ଏ ରକ୍ତଦାନ ଶିବିର ଚଲେଇବୁ, ତା ଭିତରେ ଯାହା ଆସିବ।
ମାନେ ଆଜିର ଯୁବପିଢ଼ିମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଦୁଇଟି ଜିନିଷ। ପ୍ରଥମ କଥା, ଦେଶପ୍ରେମ ସହିତ ଆମେ ଆମର ଯେଉଁମାନେ ଯବାନମାନେ ଅଛନ୍ତି ସେମାନଙ୍କ ସ୍ମୃତିକୁ ମନେ ପକାଇବା ଏବଂ ରାଷ୍ଟ୍ରବାଦରେ ନିଜର ନୀତିକି ପରିଣତ କରିବା, ଏଇଭଳି ଏକ ବାର୍ତ୍ତା ଦେବା ପାଇଁ ଆଜିର ଏ ରକ୍ତଦାନ ଶିବିରର ଆୟୋଜନ।
ଧନ୍ୟବାଦ।
ଭାଗ୍ୟଧର ସାହୁ, ସେଣ୍ଟ୍ରାଲ ରେଡ଼କ୍ରସ୍ ସେଣ୍ଟର କଟକ ଟିମ୍ ତରଫରୁ ଆସିଛନ୍ତି କ୍ୟାମ୍ପ କରିବା ପାଇଁ।
ମଇଦରପଡ଼ା କ୍ଲବରେ ଆଜି ଗୋଟେ ରକ୍ତଦାନ ଶିବିର ହେଉଛି, ତା ବାବଦରେ ଆପଣ କ'ଣ କହିବେ?
ରକ୍ତଦାନ ତ ମହତ ଦାନ, ସମସ୍ତେ ଆମେ ମିଶିକି ରକ୍ତଦାନ କରିବା କଥା। ଏ ଯେଉଁ ଛୋଟ ଛୋଟ କ୍ଲବ୍ ହେଲା କି ଅନୁଷ୍ଠାନ ହେଲା, ସେମାନେ ତ ମିଶି ବଡ଼ ପ୍ରୟାସ କରୁଛନ୍ତି ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିବା ପାଇଁ। ରକ୍ତର ଅଭାବ ରହିଛି, ଏମାନେ କିଛି ପରିମାଣର ରକ୍ତ ଯୋଗାଇ ଦେଲେ ବ୍ଲଡ଼ ବ୍ୟାଙ୍କ ଠିକ୍ଠାକ୍ ଚାଲିବ ଏବଂ ଲୋକମାନେ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ରକ୍ତ ଡେଥ୍ ବି ହେଇଯାଉଛି, ବହୁତ ଅସୁବିଧା ହେଉଛି, ଅପରେସନ୍ ହେଇପାରୁନି। ତେଣୁ ରକ୍ତ ଏମାନେ ଛୋଟ ଛୋଟ ଅର୍ଗାନାଇଜେସନ୍ ଯୋଗାଇଲେ ବ୍ଲଡ଼ ବ୍ୟାଙ୍କ ଠିକ୍ ଚାଲିବ, ଲୋକମାନେ ବ୍ଲଡ଼ ବି ପାଇପାରିବେ।
ସାର୍, ବିଭିନ୍ନ ଜାଗାରେ ବ୍ଲଡ଼ ବ୍ୟାଙ୍କ ଆମର ଅନୁଷ୍ଠିତ ହେଉଛି, ହେଲା ପରେ ବି ଆମେ ଦେଖିବାକୁ ପାଉଛୁ ବେଳେବେଳେ ବି ବ୍ଲଡ଼ ମିଳୁନାହିଁ ବ୍ଲଡ଼ ବ୍ୟାଙ୍କରେ। ଏହାର କାରଣ କ'ଣ?
ରକ୍ତର ଯେତିକି ଡିମାଣ୍ଡ ରହୁଛି, ପେସେଣ୍ଟ ଯେତିକି ସୃଷ୍ଟି ହେଉଛନ୍ତି ଲୋକମାନେ ଅଲ୍ ଓଭର ଇଣ୍ଡିଆ କି ଯେଉଁ ଓଡ଼ିଶାରେ ହଉ, ଯେତିକି ଡିମାଣ୍ଡ ରହୁଛି କଲେକ୍ସନ୍ ସେତିକି ହେଉନି କ୍ୟାମ୍ପରେ। ତେଣୁ ଯାହାଫଳରେ କି ଲୋକ ବାଧ୍ୟ ହେଇକି ଏକ୍ସଚେଞ୍ଜ କଲେକ୍ସନ୍ ହେଉଛି, ଭଲୁଣ୍ଟାରୀ ଏକ୍ସଚେଞ୍ଜ କଲେକ୍ସନ୍ କରିକି ଲୋକ ବ୍ଲଡ଼ ଆଣିପାରୁଛନ୍ତି।
ଆଜ୍ଞା।
ନାଁ ରାକେଶ କୁମାର ସାହୁ, ମୁଁ ମୁମ୍ବାଇରୁ ଆସିଥିଲି।
ଆପଣ ଆଜି ଯେଉଁ ବ୍ଲଡ଼ ଡୋନେସନ୍ କରୁଛନ୍ତି, ତା ବାବଦରେ କ'ଣ କହିବେ?
ରକ୍ତଦାନ ମହାପୁଣ୍ୟ, ବ୍ଲଡ଼ ଦିଆହେଉଛି ଆଉ।
ଆପଣ କେତେ ଥର ବ୍ଲଡ଼ ଦେଲେଣି?
20-25 ଥର ଦେଲେଣି ଆଉ।
ଯୁବପିଢ଼ିଙ୍କୁ କ'ଣ କହିବେ? ଆଜିର ଯୁବପିଢ଼ିଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ ବ୍ଲଡ଼?
ଯୁବପିଢ଼ି କହୁଛି ଏତିକି ଅନୁରୋଧ, ସମସ୍ତେ ଆସନ୍ତୁ, ସ୍ୱେଚ୍ଛାରେ ବ୍ଲଡ଼ ଦେଇକି ଯାଆନ୍ତୁ।
ଆଜ୍ଞା।
କଟକ ଜିଲ୍ଲା ବାରଙ୍ଗ ବ୍ଲକରୁ ଧୀରେନ୍ଦ୍ର ସାହୁଙ୍କ ରିପୋର୍ଟ, ସବୁଦିନ ଟିଭି।